ହବିଷ୍ୟାଳି ହନ୍ତସନ୍ତ, ଜିଦ୍ ଧରି ଧାରଣା। କହୁଛନ୍ତି ସରକାରୀ ହବିଷ୍ୟାଳି ଶିବିରକୁ ଯିବୁ, ସେଇଠି ରହି କାର୍ତ୍ତିକ କରିବୁ।
ଏଇଠି ମରିବୁ, ଆମେ ଯିବୁ, ଏଇଠି ମରିବୁ। କାଲିଠୁ ଆସିକି ଯୋଉ ବାପ ପଡ଼ିଛୁ ଆମେ ମୂର୍ଖ ଲୋକ। କାଲିଠୁ ଯୋଉ ଆସିକି ପଡ଼ିଛୁ ପୁଅଙ୍କୁ, ଆମେ କ'ଣ ଭାତ ଖାଇବାକୁ ଆଇଛୁ ଗା? ଆମେ ହବିଷ କରିବାକୁ ଆଇଛୁ। ହଁ, ହବିଷ କରିବୁ, ଯିବୁ।
ପୁରୀ ବୃନ୍ଦାବତୀ ନିବାସ ଆଗରେ ଧାରଣାରେ ଶହ ଶହ ହବିଷ୍ୟାଳି। କାହାର ଅଣ୍ଟା ନଇଁ ଯାଇଛି ତ କାହା ବୟସ 80 ଟପିଛି। ଆସନ୍ତାକାଲିଠୁ ମହାକାର୍ତ୍ତିକ ବ୍ରତ ପାଳନ ଲାଗି ପୁରୀରେ ପହଞ୍ଚିବା ପରେ କେଉଁଠି ରହିବେ, କେଉଁ ଶିବିରକୁ ଯିବେ ସେ ସୂଚନା ଜାଣିବାକୁ ଖୋଜି ଖୋଜି ନୟାନ୍ତ ହେବା ପରେ ଶେଷରେ ବୃନ୍ଦାବତୀ ନିବାସ ଆଗରେ ଦେଇଛନ୍ତି ଧାରଣା। ଏଠି ନାଁ ରେଜିଷ୍ଟ୍ରେସନ ହେଉଥିବା ଖବର ପାଇ ଆସିଥିଲେ, ହାତରେ ରେଜିଷ୍ଟ୍ରେସନ ଫର୍ମ ବି ଧରିଥିଲେ। ହେଲେ ଅନଲାଇନରେ ସେମାନଙ୍କ ଆବେଦନ ମଞ୍ଜୁରୀ ହୋଇନଥିବାରୁ ତାଙ୍କୁ ଶିବିରକୁ ଛଡ଼ାଯିବ ନାହିଁ ବୋଲି ଦାୟିତ୍ୱରେ ଥିବା କର୍ମଚାରୀ ସଫା ସଫା ଶୁଣାଇଥିଲେ, ଯାହାକୁ ନେଇ ବଢ଼ିଥିଲା କ୍ଷୋଭ। ଦୀର୍ଘ ସମୟ ଧରି ଗେଟ୍ ଆଗରେ ଚାଲିଥିଲା ଠେଲାପେଲା ଓ ହଲ୍ଲାପଟା। ସେମାନଙ୍କ ଅଭିଯୋଗ, ମାଗଣା ହବିଷ୍ୟାଳି ଯୋଜନା ପାଇଁ ଅନଲାଇନ୍ ଆବେଦନ 6 ତାରିଖରୁ ଆରମ୍ଭ ହୋଇ 11 ତାରିଖ ଯାଏଁ ଚାଲିବାକୁ ସରକାର କହିଥିଲେ। ହେଲେ 7 ଓ 8 ତାରିଖ ବେଳକୁ ହଠାତ୍ ତାହା ବନ୍ଦ ହୋଇଗଲା। ଯେହେତୁ ସେମାନଙ୍କର ଏ ସମ୍ପର୍କରେ ଜ୍ଞାନ କମ୍, ତେଣୁ ପ୍ରତିବର୍ଷ ଭଳି ସିଧା ପୁରୀ ଆସିଛନ୍ତି। ସରକାର ତୁରନ୍ତ ସେମାନଙ୍କ ରହଣି ବ୍ୟବସ୍ଥା କରନ୍ତୁ।
ଆମର ରେଜିଷ୍ଟ୍ରେସନ ହେଇପାରିଲାନି, ଆମକୁ ରଖିବେନି ମନା କରୁଛନ୍ତି। ଆମେ କୁଆଡ଼େ ଯିବୁ? ଏଇ ଗେଟ୍ ପାଖରେ ବସିବୁ, ଏଇ ଗେଟ୍ ପାଖରେ ବସିବୁ। 11 ତାରିଖ ଯାକେ କାହିଁ କହିଥିଲେ, 7 ତାରିଖରୁ କାହିଁ ବନ୍ଦ କରିଦେଲେ? ଇଏ କୋଉ ନ୍ୟାୟ ବାପା? ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇଥିଲୁ, ତାଙ୍କ ପିଅନ କହିଲେ ଦେଖିପାରିବନି, ଏଇନେ କାମ ଅଛି, ବ୍ୟସ୍ତ ଅଛନ୍ତି ସାରେ।
ଏମାନେ ଯୋଉ ବୃଦ୍ଧମାନେ ଆସନ୍ତି ଯିବେ କୁଆଡ଼େ? ମୋର ଦାବି ସବୁ ବୃଦ୍ଧ ଲୋକ ଆଶ୍ରମରେ ରହିବେ। ଅନଲାଇନ 2 ଦିନ ପାଇଁ କାହିଁ ଖୋଲୁଛନ୍ତି? ଅନଲାଇନ 2 ଦିନ ପାଇଁ କାହିଁ ଖୋଲୁଛନ୍ତି? ଅନଲାଇନ ଏମାନେ ଜାଣିବେ କି ଅନଲାଇନ ଖୋଲୁଛନ୍ତି?
ତେବେ ଏଠି ପ୍ରଶ୍ନ, ଶ୍ରୀକ୍ଷେତ୍ରକୁ କାର୍ତ୍ତିକ ବ୍ରତ କରିବାକୁ ଆସି କାହିଁକି ହନ୍ତସନ୍ତ ହେଉଛନ୍ତି ହବିଷ୍ୟାଳୀ? କାହା ତ୍ରୁଟିରୁ ସେମାନଙ୍କ ଦହଗଞ୍ଜ ଅବସ୍ଥା? ସୂଚନା ଦେଇ ହବିଷ୍ୟାଳି ଶିବିର ତଦାରଖ ଦାୟିତ୍ୱରେ ଥିବା ପୁରୀର ଅତିରିକ୍ତ ଜିଲ୍ଲାପାଳ କହିଥିଲେ, ଚଳିତ ବର୍ଷ 2500 ହବିଷ୍ୟାଳୀଙ୍କ ମାଗଣା ରହଣି ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଏଥିପାଇଁ 3ଟି ସ୍ଥାନ ଯଥାକ୍ରମେ ବୃନ୍ଦାବତୀ ନିବାସ, ମୋଚିସାହି କଲ୍ୟାଣ ମଣ୍ଡପ ଓ ଅକ୍ଷୟପାତ୍ର ଫାଉଣ୍ଡେସନରେ ଶିବିର ଖୋଲାଯାଇଛି। ଯେହେତୁ ଏଥର 3650 ଜଣ ନାଁ ପଞ୍ଜୀକରଣ କରିଥିଲେ, ସେଥିମଧ୍ୟରୁ ଯାଞ୍ଚ କରାଯାଇ 2500 ଆବେଦନକାରୀଙ୍କ ପାଖକୁ ମେସେଜ ଯାଇଛି। ଯେଉଁମାନେ ମେସେଜ ଦେଖାଉଛନ୍ତି ସେମାନଙ୍କୁ ଭିନ୍ନ ଭିନ୍ନ ରହଣି ସ୍ଥଳକୁ ପଠାଯାଉଛି। ତେବେ ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ହବିଷ୍ୟାଳୀଙ୍କୁ ରଖିବା ବନ୍ଦୋବସ୍ତ ନଥିବାରୁ ଅନ୍ୟମାନଙ୍କୁ ଫେରାଇ ଦିଆଯାଉଛି। ସେପଟେ ପୁରୀରେ ହବିଷ୍ୟାଳୀଙ୍କ ଅସୁବିଧା ସମ୍ପର୍କରେ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ କହିଛନ୍ତି, ହବିଷ୍ୟାଳୀଙ୍କ ନାଁ ପଞ୍ଜୀକରଣ ପାଇଁ ନିର୍ଦ୍ଦିଷ୍ଟ ସମୟ ଥିଲା, ତା ଭିତରେ ଆବେଦନ କରିଥିଲେ ଭଲ ହୋଇଥାନ୍ତା। ସେମାନଙ୍କ ପାଇଁ ହେଲ୍ପଲାଇନ୍ ଜାରି କରାଯିବ, ରହଣିରେ ଅସୁବିଧା ହେଲେ ସେ ମାଧ୍ୟମରେ ଜଣାଇପାରିବେ।
ବ୍ୟବସ୍ଥାର ଗୋଟେ ସୀମା ଅଛି। ସବୁଠାରୁ ଅଧିକ ଭାବରେ 2500 ମାଆମାନଙ୍କ ପାଇଁ ବ୍ୟବସ୍ଥା କରିପାରିବୁ, ସେଇ ଅନୁସାରେ କରିଛୁ। ତାଠାରୁ ଯଦି ବହୁତ ଅଧିକା ଆସିବେ ତାହେଲେ ଆମେ ତାଙ୍କର ରହିବା ପାଇଁ ସେଇମାନେ ହିଁ ତାଙ୍କ ତାଙ୍କ ଭିତରେ ପ୍ରତିଯୋଗିତା କରିବେ ବା ଫାଇଟିଂ ଲାଗିବେ। ତେଣୁ ଆମେ ଯେଉଁମାନଙ୍କୁ ଗ୍ରହଣ କରିଛୁ, ଯେଉଁମାନଙ୍କ ଆପ୍ଲିକେସନ୍ ଗ୍ରହଣ କରି ତାଙ୍କୁ ମେସେଜ୍ ଦେଇଛୁ, ସେଇମାନଙ୍କୁ ପ୍ରଥମେ ଆମେ ରଖିବୁ। କାରଣ ଯଦି ସମସ୍ତେ ଏକାବେଳକେ ଆସିବେ ବା ରହିବେ ତାହେଲେ ସେତିକି ବ୍ୟବସ୍ଥା ଆମର ନାହିଁ, ସେତିକି ବ୍ୟବସ୍ଥା ଆମେ କରିପାରିବୁ ନାହିଁ।
ଦେଖନ୍ତୁ, ପଞ୍ଜୀକରଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଥିଲା। ସେ ସମୟ ଭିତରେ ଯଦି ପଞ୍ଜୀକରଣ କରିଥାନ୍ତେ ଭଲ ହେଇଥାନ୍ତା। ଏଇଥର ଯେଉଁମାନେ ରହିଯାଇଛନ୍ତି, ମୋର ଅନୁରୋଧ ଯେ ସେମାନେ ଆସନ୍ତା ବର୍ଷକୁ ଯେତେବେଳେ ପଞ୍ଜୀକରଣ ହେବ ସେମାନେ ତାଙ୍କର ନାଁ ପଞ୍ଜୀକରଣ କରାଇବେ ଏବଂ ଯେଉଁ ସୁବିଧା ସୁଯୋଗ ଆମେ ଦେବା କଥା ନିଶ୍ଚିତ ଭାବରେ ସେ ସୁବିଧା ସୁଯୋଗ ବି ପ୍ରାପ୍ତ ହେବେ।
ତେବେ ଯେଉଁ ହବିଷ୍ୟାଳୀ ମାସେକାଳ ମାଗଣା ଶିବିରରେ ରହି କାର୍ତ୍ତିକ ବ୍ରତ ପାଳିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ଖୁସି କହିଲେ ନ ସରେ।
ଜଗାର ଥିଲା ବୋଲି ଟାଣିକି ଆଣିଛି ନା, ଆଉ ନହେଲେ ଘରୁ ଆମେ ଉଠୁନଥିଲୁ। ଅନଲାଇନ୍ରେ ପକେଇଥିଲୁ, ବାହାରିଲା। ମାସ ଯାକ ସେମିତି ହେବ। ମନ୍ଦିର ଯିବୁ, ସବୁଆଡ଼େ ବଡ଼ ଠାକୁର ପାଖକୁ ଯିବୁ, ସବୁଆଡ଼େ ଯିବୁ, ଆଉ ଦାଣ୍ଡରେ ଚଉରା ପୂଜିବୁ, ଆଉ ଏମିତି ତ ସବୁ ହେବ। ଆଉ
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।